ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ତ ଏଇଟା ଲାଷ୍ଟ ଭିଡ଼ିଓ ଯେନ୍ଟାକି ଦୁର୍ଗା ପୂଜାର ଆଉ ଏଇଟା ଭସାଣି ଯାତ୍ରାର। ତ ଦେଖୁନ୍ ଏଇଟା, ଆଉ ଏଇଟା ନେଇକିନି ପୁରା ରୋଡ଼ ସାଇଡ଼୍ରେ ଏଇଟା ମାନେ ଏଇଟା ଆମେ ରୋଡ଼ ଆଡ଼େ ଦେଖି ଆସିଥିଲୁ। ତ ସବୁଥର ଦେଖି ଆସୁ। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଇନ ନେଇକିନି ଖାଲି ପିଲାମାନେ ବହୁତଟେ ଦେଖୁନ୍, ଆଉ ଲେଡ଼ିଜ୍ ମାନେ ଟୁକେଲ୍ ମାନେ ବି ଥିସନ୍ ଯେ ପିଲାମାନଙ୍କର ମଜା ମସ୍ତି ଏ। ଆଉ ଇନ କାଁ ହେଲା ଯେ ଆମେ ସମସ୍ତେ ଦେଖି ଆସୁ ସବୁ ପଡ଼ାର କହେମି କି ଇନ କିନି ଯେତ୍କି ବି ପ୍ରୋଗ୍ରାମ୍ ଆନିଥିସନ୍ କିନି ବସ୍ତି ଭିତରକେ ଆଉ ନାଇଁ ନିଅନ୍, ଅଧା ନେସନ୍, ଖାଲି ଡିଜେ ଗୁଟେ ଅଧେ ନେବେ ଆଉ ଘଣ୍ଟପାଟି ନେସନ୍, ଆଉ ବାକି ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ନେସନ୍, ବଡ଼୍ ବଡ଼୍ ଏନ୍ତା ଜିନିଷ୍ ମାନେ ଆଉ ନାଇଁ ନିଅନ୍। ତ ସେଥିର ଲାଗି ଇନ୍କେ ଆମେ ସମସ୍ତେ ଦେଖି ଆସନ୍, ଯେ ଯେ ବି ଯାହାର ବି ଦେଖି ଆଇବାର୍ ଇଚ୍ଛା ଥିସି ସମସ୍ତେ ଆସନ୍। ତ ରୋଡ଼ ସାଇଡ଼୍ ସାଇଡ଼୍ ଦେଖି ଦେଖି କରି ପଲାସୁଁ। ତ ଦେଖୁନ୍, ଏଇଟା ଯେନ୍ତାକି ସେ ଭୈରବ ବାବା ଆନିଥିଲେ। ତ ଇନୁ ଏଇଟା ଦେଖୁନ୍ କେତେ ଭିଡ଼, ଯେହିଁ ଦେଖିବି ପୁରା ଗୋଟେ ଯୁଡ଼େ ରୋଡ଼ ପୁରା କିନି ଜାମ୍ ଅଛି, ଆଉ ଏଇଟା ଯୁଡ଼େ ରୋଡ଼ ପୁରା ଖାଲି କରାହେଇଛି। ତ ଦେଖୁନ୍, ଦେଖିପାରୁଥିବେ ଭିଡ଼ ଇହାନି ରୋଡ଼ ସାଇଡ଼୍ରେ ବି ପୋଲିସ ମାନେ ବି ଲାଗିଛନ୍। ତ ଇନ ଟିକେ ଦେଖି ଦୁଖା କରି ପଲାସୁଁ। ଆଉ ତାପରେ ଏଇଟା ଦେଖୁନ୍, ଆମର୍ ବସ୍ତି ଭିତରକେ ପଲେଇ ଆସିଲେନ। ଆଉ ଏଇଟା ଯେନ୍ ଆଦିବାସୀ ନାଚଟା ଦେଖୁନ୍, ଆଉ ଇ ହନୁମାନ ଗୁଡ଼ି ତକ୍ ସମସ୍ତେ ଆମେ ବାହାରସୁଁ। ଆମେ ବି ପୁରା ଆମର୍ ଘର୍ ଲାଷ୍ଟ ଆଡ଼େ ଅଛି, ହେଲେ ବି ଆମେ ଏତେ ଦୂର ଆଏସୁଁ। ଇନୁ ସମସ୍ତେ ଥିସନ୍ ପୁରା। ଇନୁ ଏଇଟା ନେଇକିନି ଏଇଟା ହନୁମାନ ମନ୍ଦିର ଅଛି, ଇନୁ ସମସ୍ତେ ଥିସନ୍, ସବୁ ଟୁକେଲ୍ ମାନେ ବି ଭେଟ୍ ଘାଟ ପଡ଼୍ସୁଁ ଆର୍ କଥାବାର୍ତ୍ତା ହେସୁଁ। ତ ଇନକେ ଏଇଟା ଆସିଥିଲୁ। ଆଉ ତାପରେ ଇନୁ ଦେଖୁନ୍, ଆମର୍ ଲାଷ୍ଟ ଆଡ଼କେ ଯାଇ ବସଲେନ। ତ ତାପରେ ଦେଖୁନ୍, ଏଇଟା ଆମର୍ ଘର୍ ଆଗଡ଼େ। ଆଉ ମୁଇଁ କିନି ହେ ସାଇଡ଼୍ରେ ଖରା କର୍ସି ବେଲେ ଏଇ ସାଇଡ଼୍ ଆଡ଼େ ଆମେ ଠିଆ ହେଇଥିନୁ, ଆଉ ଏଇଟା ଟିକେ ଟିକେ ଭିଡ଼ିଓ ଟିକେ ଟିକେ କରିଦେଉଥିନି। ତ ଦେଖୁନ୍, ଆଦିବାସୀ ନାଚ ମା କାଲି ବନିଛନ୍ ଆଉ ସବୁ ପ୍ରୋଗ୍ରାମ୍ ଆବୁଛନ୍ ଇହାନି। ତାପରେ ଦେଖିଲେ ଏଇଟା କଲଗି ନାଚ ଗୋଟେ ଅଛନ୍। ବେଶୀ ବେଶୀ କଲଗି ନାଚ ଏବେ ଅନେ ଆନବାର୍ ନ, ଖାଲି ଗୋଟେ ଯୋଡ଼େ ଏନ୍ତା ଆନୁଛନ୍। ତ ପିଢ଼ାନେ ଦେଖୁନ୍, ସମସ୍ତେ ବସି ବସି ବସିଲେ ନା। ମୁଇଁ ଯେନ୍ତା କହେସିଁ, ଜାଣା ବି କରବେନି କିନି ଇଆଡ଼କେ ଭଲ୍ ଲାଗ୍ସି, କାଣା ନା ସବୁ ଜିନିଷ୍ ଓହ୍ଲେଇ ଆନସନ୍। ତ ଏଇଟା ଲାଷ୍ଟ ହେଇଗଲା ନା, ଆମେ ସମସ୍ତେ ଏଇଟା ବାହାରି ବାହାରି କରି ଦେଖୁଛୁଁ ଗୋଟେ ବରଷର ପୁରା ଅପେକ୍ଷାର। ତ ଏଇଟା ଦେଖୁନ୍, ଫଟୋ ଗୋଟେ ଘିଚ ବୋଇଲେ। ଆଉ ଏଇଟା ଯେନ୍ତା କହିଲେ ଗୋଟେ ଡିଜେ ଆନିଛନ୍ ବୋଲିକରି। ତ ଦେଖୁନ୍, ଆଉ ଡିଜେରେ ଏତେ ଉତ୍ପାତ ମା ହେବେ ଯେ ନାଇଁ କହନ। 10 ଦିନର ତାକର୍ ପୁରା ପିଲାମାନେ ତାକର୍ ପାୱାର ଦେଖାବେ। ତ ଦେଖୁନ୍, ତାପରେ ମାଆଙ୍କୁ ଆନି ଆଇଲେନ ଦେଖୁନ୍ ପୁରା ବନକେ। ଆଉ ଇହାନି ଗୋଟେ ଗୋଟେ କରି ସେ ଛୋଟିଆ ଛୋଟିଆ ମୂର୍ତ୍ତି। ତ ଦେଖୁନ୍, ଛୁଆମାନେ ଏଇଟା ନଡ଼ିଆ ବି ଓହ୍ଲେଇ ବସଲେନ କଲସର। ତ ଆମେ ବି ଛୋଟ ଥିଲୁ ବେଲେ ଏନ୍ତା ନେଇକିନି ଓହ୍ଲାଲା ବେଲେ ହେନୁ ଜୁଗିଥାଉଁ ବାଡ଼ାନୁ ଆଉ ଡେଗିଥାଉଁ ପୁରା ଛୁଆକର୍ ବାଗିର୍, ପିଲାମାନଙ୍କର୍ ବାଗିର୍ ନଡ଼ିଆର୍ ଲାଗି। ଆଉ ଇ ମାନେ ମୂର୍ତ୍ତି ମାନଙ୍କର୍ ହେ ସାଜସଜ୍ଜା ଯେନ୍ ପିନ୍ଧେଇଥିସନ୍ ମୁକୁଟ ମାଲି, ହେଥିର ଲାଗି ଆମେ ବି ଡେଗି ପଡ଼ୁ। ଦେଖୁନ୍, ତ ସରିଗଲା ଦୁର୍ଗା ପୂଜା ଗୋଟେ ବରଷର। ତ ଦେଖୁନ୍, ସିଆଡ଼େ ଛୁଆମାନେ ନେଇକିନି ପ୍ୟାଣ୍ଟ ସାର୍ଟ ଖୋଲିକରି ପିଲା ଛୁଆମାନେ ଜୁଗିଛନ୍। ଆମେ ବି ହେନ୍ତା କରିଥିଲୁ, ଗୋଟେ ଟାଇମ୍ ଥିଲା ଯେ ଏଇଟା ବହୁତ ସୋର୍ ଲାଗ୍ସି ଏକା ମନେ ପଡ଼୍ସି। ତ ଦୁର୍ଗା ଓହ୍ଲେଇ ଆଇଲା ବେଲକେ ଦେଖୁନ୍ ଇଆଡ଼େ କେନ୍ତା ଡେଗୁଛନ୍ ଯେ। ତ ଆମେ ବି ହେନ୍ତା ଡେଗିଛୁଁ। ଆଉ କିନି ସେ ମୂର୍ତ୍ତି ମାନଙ୍କର୍ ସବୁ ଏଇଟା ସଜେଇଥିସନ୍, ସବୁ ସାମାନକେ ଆନୁ ଆର୍ ଖେଲୁ। ତ ଦେଖିପାରୁଥିବେ। ତ ସରିଗଲା ଗୋଟେ ବର୍ଷର ଦୁର୍ଗା ପୂଜା। ତ ମାଆଙ୍କୁ ଓହ୍ଲା ହେବା ଇହାନି। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ, କମେଣ୍ଟ କେହି ବି ନି କରବାର୍।
ସେଟା ଗୋଟେ ଭଲ୍ ଲାଗ୍ସି। ତ ଧୀରେ ଧୀରେ କରି ଓହ୍ଲେଇ ଦେବେ ମା'ଙ୍କୁ। ଦେଖୁନ୍। ଆଉ ଫେର୍ ସେ ମେଢ଼କେ ନେଇକିନି, ମାନେ ମୂର୍ତ୍ତିଟା ବୁତରି ଗଲେ, ସେ ମାଏଟ୍ଟା ସବୁ ପିଘଲି ଗଲେ ନେଇକିନି ସେଟାକେ ଫେର୍ କାଟିକେ ଦେସନ୍ ଆଉ ଫେର୍ ନେଇକିରି ଯାଏସନ୍। ହେ ମେଢ଼କେ ଫେର୍ ନିଆ ହେସି। ତ ସେଟା କିନି ନେଇକରି ଫେର୍ ସେନ ଡେଲି ପୂଜା କରାହେସି ମେଢ଼କେ। ତ ଫେର୍ ସେଟାକେ ନେଇଯାଏସନ୍। ତ ସରିଗଲା ଦୁର୍ଗା ପୂଜା, ଓହ୍ଲାବାର୍ ବି ସରିଗଲା। ଦେଖୁନ୍, ମା'ଙ୍କୁ ଓହ୍ଲେଇ ଦେଲେ ବି। ଆଉ ମୋର୍ ଭିଡ଼ିଓ ବି ଇନ ଏଣ୍ଡ କରୁଛେଁ, ରହୁଛେଁ, ବାଏ।